ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଦେଖନ୍ତୁ, ଏଇଠି ଆମେ ଆସି ପହଞ୍ଚି ଯାଇଛୁ। ତ ଏଇଠି ପୂଜା ଚାଲିଥିଲା ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ବସିଛନ୍ତି। ସବୁ ଠାକୁର ବି ଏଇଠି ଥିଲେ। ଏପଟେ ଲକ୍ଷ୍ମୀ ମା ଥିଲେ। ତ ଏଇଠି ପୂଜା ଚାଲିଛି। ତ ଏଇଠି ପୂଜାରେ ଆମେ ଆସିକି ମିଶିଲୁ। ତ ଏଇଠି କାହାର ପୂଜା ଥିଲା, କି ପୂଜା ଥିଲା, ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ଏଇଠି ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ଯେଉଁ ଜାଗାରେ ପହଞ୍ଚିବାର ଥିଲା। ତ ଏଇଟା ଥିଲା ମୋ ଦେଢ଼ଶୁରଙ୍କର ନୂଆ ଘର। ତ ସାଲେପୁରରେ ତାଙ୍କର ନୂଆ ଘର ନିଆ ହେଇଛି, ସରି, ନୂଆ ଜାଗା କିଣା ହେଇକି ଏଇଠି ଘର ବନା ହେଇଛି, ନୂଆ ଘର। ତ ଆଜି ଥିଲା ଘର ପ୍ରତିଷ୍ଠା। ତ ଘର ପ୍ରତିଷ୍ଠା ପାଇଁ ଆମେ ଏଇଠି ଆସୁଥିଲୁ। ତ ହଜବେଣ୍ଡ ତ ପୂର୍ବ ଦିନରୁ ଆସିକି ଥିଲେ, ସବୁ କାମ ସାରି ମୋତେ ପୁଣି କଟକ ଯାଇଥିଲେ ସକାଳେ ଆଣିବା ଲାଗି। ତ ନେଇକି ଆମେ ଆସିଲୁ, ମୋତେ ନେଇକି ଆସିଲେ। ତ ଆମେ ଦୁଇ ଜଣ ଆସିଲୁ, ଆସି ପହଞ୍ଚିଲୁ ଏଇଠି। ତ ସକାଳ 9ଟା ବେଳୁ ତ ପୂଜା ଷ୍ଟାର୍ଟ ହେଇଯାଇଥିଲା। ଏବେ 12ଟା ବାଜି ଯାଇଥିଲା ମୁଁ ଆସି ପହଞ୍ଚିଲା ବେଳକୁ। ତ ଏଇଠି ନନା ମୋତେ ହାତରେ ପୂଜା ଫିତା ବାନ୍ଧିବା ପାଇଁ କହିଲେ, ତ ବାନ୍ଧି ଦେଉଥିଲେ। ତ ଏଇଠି ମୁଁ ଠାକୁରଙ୍କୁ ଏଇଠି ନମସ୍କାର କରିବାକୁ ଯାଇ ନମସ୍କାର କରୁଥିଲି। ତ ଏଇଠି ମୋ ପୁତୁରା ଏଇଠି ଟିକେ ଭିଡ଼ିଓ ବନେଇ ଦେଉଥିଲେ। ତ ଏମିତି ହେଉଛି କଥା। ତ ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଘର ପ୍ରତିଷ୍ଠା କେମିତି କ'ଣ ଥିଲା, ପୂଜା ସବୁ କେମିତି କ'ଣ ହେଲା, ଆଉ ଆପଣମାନେ ଦେଖି ନିଅନ୍ତୁ। ଏ ଭିଡ଼ିଓରେ ଦେଖିବାକୁ ପାଇବେ କେମିତି କ'ଣ ଘର ପ୍ରତିଷ୍ଠା ଥିଲା। ତ ମୁଁ ବେଶୀ ଭିଡ଼ିଓ ବି ବନେଇ ପାରିନି, କାରଣ ମୋ ମୋବାଇଲରେ ବି ଚାର୍ଜ ସେତେ ନଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା। ତ କିଛି କିଛି ଯେତିକି ପାରିଛି ସେତିକି ଭିଡ଼ିଓ ବନେଇଛି। ତ ଆପଣମାନେ ଦେଖି ନିଅନ୍ତୁ।
ଓମ୍ ଭୂ ବାସ୍ତୁପୁରୁଷାୟ ନମଃ। ଓମ୍ ଭୁବଃ ବାସ୍ତୁପୁରୁଷମାବାହୟାମି। ଓମ୍ ସ୍ୱଃ ବାସ୍ତୁପୁରୁଷ ପରାଗଚ୍ଛ। ଓମ୍ ଭୂର୍ଭୁବଃ ସ୍ୱ ବାସ୍ତୁପୁରୁଷ ମହାବଳ ପରାକ୍ରମ ସର୍ବଦେବାଶ୍ରିତ ଶରୀର ବ୍ରହ୍ମପୁତ୍ର ସକଳ ବ୍ରହ୍ମାଣ୍ଡ ଧାରକ ଭଗବାନ ଇହାଗଚ୍ଛ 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 ଆଗଚ୍ଛ ଭଗବାନ ବାସ୍ତୁ ସର୍ବଦେବ ଅଧିଷ୍ଠିତ ଭଗବାନ କଲ୍ୟାଣं ଯଜ୍ଞସ୍ମିନ୍ ସନିଧौ ଭବ। ଓମ୍ ବାସ୍ତୁପୁରୁଷାୟ ନମଃ। ବିଶ୍ୱମଣ୍ଡଳ ପ୍ରତ୍ୟୟ ହମୟ ଉପବିଶ୍ୟ। ଓମ୍ ଯସ୍ୟ କାମ ବସ୍ତୁ ପ୍ରବେଶ ଦେବାନ ବିଶ୍ୱମଣ୍ଡଳ ତସ୍ୟ ଆତ୍ମବାନ ସମୁଦ୍ରବାନ ଓମ୍
ହଁ।
ଓମ୍ ବାସ୍ତୁପଦେ ଭବବାନଃ ଦପେ ମହେ ପ୍ରତିପନ୍ନ ଭଗବଦିତ ଏତଂ ଚତୁଷ୍ପଦେ। ଓମ୍ ଭୁବସ୍ୱ ବାସ୍ତୁପୁରୁଷାୟ ଏତତ୍ଥାୟ ସ୍ୱାହା। ଓମ୍ ପ୍ରାଣାୟ ସ୍ୱାହା, ପ୍ରାଣାୟ ସ୍ୱାହା, ପ୍ରାଣାୟ ସ୍ୱାହା, ପ୍ରାଣାୟ ସ୍ୱାହା, ସମାନାୟ ସ୍ୱାହା। ବାସ୍ତୁପୁରୁଷାୟ ସମର୍ପୟାମି। ତତ୍ର ମୁଖବାସକମୁଖ ସର୍ବତାମ୍ବୂलं ସମର୍ପୟାମି। ବାସ୍ତୁପୁରୁଷାୟ ନମଃ। ପୁଷ୍ପାଞ୍ଜଳି ହସଧର ସମବର୍ଣ୍ଣं ରତ୍ନହାରକଳଙ୍କं କନକମକୁଟଶୋକं ସ୍ୱର୍ଣ୍ଣଯଜ୍ଞୋପବୀତनं ଭଗବତହସ୍तं ସର୍ବଲୋକୈକନାଥं ତ୍ୱମେବ ରୂପं ବାସ୍ତୁରାଜ ନମାମି। ଭୂର୍ଭୁବସ୍ୱ ବାସ୍ତୁପୁରୁଷାୟ ଚରଣାରବିନ୍ଦଯୁଗଳେ ପୁଷ୍ପାଞ୍ଜଳିं ସମର୍ପୟାମି। ଦେଇଦିଅ। ଓମ୍ ବାସ୍ତୁପୁରୁଷାୟ ନମଃ। ତତପରं ପୂର୍ବତ ବାସ୍ତୁପୁରୁଷାୟ ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର ଯଦ୍ବିଦିतं ମୟା ଦେବ ପରିପୂର୍ଣ୍ଣं ତଦସ୍ତୁ ମେ। ଆବାହनं ଜାନାମି ନ ଜାନାମି ତବାର୍ଚनं ମନ୍ତ୍ରପୂଜନ ନ ଜାନାମି ସମସ୍ତ ପରମେଶ୍ୱରं ବାସ୍ତୁପୁରୁଷାୟ ନମଃ। ଚରଣାରବିନ୍ଦଯୁଗଳେ ଭକ୍ତିପୂର୍ବ ପୁଷ୍ପାଞ୍ଜଳି ସମର୍ପୟାମି। ଗଲା। ତତପରं ଜଗନ୍ନାଥ मध्ये सकलकमले ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବକନରୁଚିରं ଚନ୍ଦ୍ରଦୂतं ଚାଗ୍ରଜେନ ଭଦ୍ରାୟं ବାମଭାଗେ ରତ୍ନରମୃतं ବ୍ରହ୍ମଲୋକେନ୍ଦ୍ରବନ୍ଦ୍ୟं ଦେବାନାଂ ସାରମୀଶं ସୁଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଜଗନ୍ନାଥ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଓମ୍ ଚତୁର୍ଦ୍ଧା।
ଓଁ ନମୋ ଭଗବତେ ବାସୁଦେବାୟ ବଳଭଦ୍ରାୟ ନମଃ। ବଳଭଦ୍ରମାବାହୟାମି ବଳଭଦ୍ରାୟ ପ୍ରାଗଚ୍ଛ। ଓଁ ହ୍ରୀଂ ସୁଭଦ୍ରାଦେବ୍ୟై ନମଃ। ସୁଭଦ୍ରାଦେବ୍ୟై ଆବାହୟାମି ସୁଭଦ୍ରାଦେବ୍ୟై ପ୍ରାଗଚ୍ଛ। ଓଁ ସୁଦର୍ଶନାୟ ନମଃ। ସୁଦର୍ଶନାୟ ଆବାହୟାମି ସୁଦର୍ଶନାୟ ପ୍ରାଗଚ୍ଛ। ଚତୁର୍ଧାମୂର୍ତ୍ତये ନମଃ ନମଃ। ଚତୁର୍ଧାମୂର୍ତ୍ତିମାବାହୟାମି ଚତୁର୍ଧାମୂର୍ତ୍ତये ପ୍ରାଗଚ୍ଛ। ତାପରେ ପ୍ରତିଷ୍ଠା ଏଇ ଯୋଉ ପଞ୍ଚାମୃତ ଦେଇଛି। ଓଁ
ତୁ ସିନ୍ଧୁ ସୁତା ଯୋଗ ମାତା ବିଷ୍ଣୁଙ୍କ ଘରଣୀ, ସାଗର ମନ୍ଥନ ଜାତ ହେଲୁ ଲୋ ଜନନୀ। ତୁ ପଦ୍ମାଳୟା ମହାମାୟା ଦେବୀ ନାରାୟଣୀ, ତୁ କରୁଣା ବଳି ମାଲୋ। ମୋ କାଳିଆ ରଜା ମୁକଳା ଦିଅ, ମୋ କାଳିଆ। ମୋ କାଳିଆ ରଜା ମୁକଳା ଦିଅ, ମୋ।
ତ ଏଇଠି ଦେଖନ୍ତୁ, ପୂଜା ଏପର୍ଯ୍ୟନ୍ତ ସରିନି। ତ ପୂଜା ସରୁ ସରୁ 5ଟା ବି ହେଇଯାଇଥିଲା। ତ ଭୋଜି ତ ଯାଇ ଇଭିନିଂରେ ଅଛି, ଇଭିନିଂରେ ଭୋଜି ହେବ। ତ ଏବେ ତ 4ଟା ବାଜିଗଲାଣି, ତ ଇଭିନିଂରେ ଭୋଜି ହେବ। ଇଏ ପୁତୁରା ହେବେ, ତ ଇଏ ବି ଗୋଟେ ପୁତୁରା ହେବେ। ଆଉ ଏଠି ବି ସମସ୍ତେ, ଏଠି 2 ଜଣ ଠିଆ ହେଇଛନ୍ତି, ସେମାନେ ବି ପୁତୁରା ହେବେ। ତ ଇଏ ହେଉଛନ୍ତି ମୋ ଯାଆଙ୍କର ଭଉଣୀ, ତାଙ୍କ ଦାଦା ଝିଅ। ତ ଏଇଠି ବସିଥିଲେ, ସମସ୍ତେ ମଜା କରୁଥିଲୁ। ଆଉ ଭୋଜି ଯାଇ ଇଭିନିଂରେ ମାନେ 5ଟା ପରେ ଷ୍ଟାର୍ଟ ହେବ, କାରଣ ଭାଇ ଆଉ ଅପା ବସିଛନ୍ତି ଯେହେତୁ ପୂଜାରେ, ତ ସେମାନେ ନ ରହିଲେ, କିଏ ଆସିଲେ ନ ଆସିଲେ ତ ସେମାନେ ତ ଆଉ ଦେଖିପାରିବେନି ନା। ତ ସେଥିଲାଗି ପୂଜା ସରିଲା ପରେ ସନ୍ଧ୍ୟାକୁ ରଖିଛନ୍ତି ଭୋଜି। ଇଏ ହେଲେ ବୁଢ଼ିଆ। ବୁଢ଼ିଆକୁ ତ ଆପଣ ଜାଣିଥିବେ ସମସ୍ତେ ମୋର ପ୍ରିଭିୟସ୍ ବ୍ଲଗ୍ରେ। ଇଏ ହେଲେ ସତ୍ୟ, ସେ ପୁତୁରାଙ୍କ ପୁଅ, ଟୁଲୁଙ୍କ ପୁଅ। ଇଏ ହେଲେ ସତ୍ୟ। ତାଙ୍କୁ ଏଇଠି ମୁଁ ଯାହା ପଚାରୁଥିଲି କିଛି ବି କହୁନଥିଲେ, ଚୁପଚାପ ହେଇ ବସିଥିଲେ ଖାଲି। ତ ଠିକ୍ ଅଛି, ମୁଁ ଆଉ ଆଜି ବେଶୀ ଭିଡ଼ିଓ ବନେଇ ପାରିନଥିଲି, କାରଣ ଦେହ ଭଲ ଲାଗୁନଥିଲା। ଇଏ ହେଲେ ମୋ ଯାଆଙ୍କର ଭଉଣୀ, ଦାଦାଙ୍କ ଝିଅ ହେବେ। ଏଇଠି ଆମେ ସମସ୍ତେ ବସିଥିଲୁ, ତ ଟିକେ ଭିଡ଼ିଓ ବନେଇ ଦେଇଥିଲି। ତ ଆଉ ଇଭିନିଂରେ ଯେତେବେଳେ ଖାଇବା ପିଇବା ଟାଇମ୍ରେ ଆଉ ମୁଁ ଭିଡ଼ିଓ ବନେଇ ପାରିନଥିଲି ଆଜି। ତ ବହୁତ ସାରା ଲୋକ ଥିଲେ ଆଉ ମୋବାଇଲରେ ବି ଚାର୍ଜ ନଥିଲା କହିକି ତ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ଠିକ୍ ଅଛି, ଆଜିର ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ପ୍ରେସ୍ କରିଦେବେ, ତାକି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ରହୁଛି,